Everyone, ଜୟ ଜଗନ୍ନାଥ। Welcome back to my YouTube channel Dazzling Soma Lifestyle. ତ ଗାଇସ୍, ଆକ୍ଚୁଆଲି ଗୋଟେ ବହୁତ ଭଲ ଜାଗାକୁ ମୁଁ ଆସିଛି, ଯେଉଁଟା ଆପଣମାନଙ୍କୁ ଦେଖେଇବି ବୋଲି ଚାହିଁଲି। ମୁଁ ତ ଫାଷ୍ଟ ଭାବିନଥିଲି ଯେ ବ୍ଲଗ୍ ଆଜି ମୁଁ କରିବି। ଫାଷ୍ଟ ଭାବିଥିଲି ମୁଁ ମିନି ବ୍ଲଗ୍ କରିଦେବି ତ ଏମିତି, ବଟ୍ ମୁଁ ଜାଣିନଥିଲି ଯେ ମୋତେ ଏଇଭଳିଆ ଗୋଟେ ଜାଗାକୁ ଆସିବାକୁ ପଡ଼ିବ। ଆଉ ମୁଁ ତ ସେଥିପାଇଁ ମୋର ବ୍ଲଗ୍ ପ୍ଲାନିଂ ନଥିଲା। ତ ମୁଁ ଭାବିଲି ଚାଲ, ଆସି ସାରିଲିଣି ଯେତେବେଳେ ଅଧାରୁ ପଛେ ଷ୍ଟାର୍ଟ ତ କରିବି ମୁଁ, କାରଣ ଏଇ ଜାଗାକୁ କେବେ ଆସିପାରିବି ନ ଆସିପାରିବି ମୁଁ ତ ଜାଣିନି। ବଟ୍ ଆସିଛି ଯେହେତୁ ବ୍ଲଗ୍ଟା ବନେଇବି, ତାକି ମୋର ମେମୋରି ରହିବ ଆଉ ଆପଣମାନଙ୍କ ସହିତ ସେୟାର ବି କରିପାରିବି। ଆଉ ଏଇଟା ହେଉଛି ସାପୁଆ ଡ୍ୟାମ୍ର ଗୋଟେ ଜାଗାକୁ ଆମେ, ସାପୁଆ ଡ୍ୟାମ୍ ଭିତରକୁ ଗୋଟେ ଜାଗାଟେ ଅଛି, ତ ସେଇଠିକି ଆମେ ଆସିଛୁ। ବହୁତ ବଢ଼ିଆ ଜାଗା। ତ ଚାଲନ୍ତୁ ଦେଖେଇଦେବି କେମିତି କ'ଣ ଜାଗା ଅଛି। ତାପରେ ଆଜି ଆମେ କ'ଣ କ'ଣ କରୁଛୁ ସେଇଟା ବି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଆମେ ଆସିକି ଏଠି ଗୋଟେ ଛାତ୍ର ସଂଘର ଗୋଟେ ମିଟିଂ ଥିଲା, ତ ସେଇଟା ଆସିକି ଭୋଜି କଲୁ, ମିଟିଂ କଲୁ, ମାନେ ଭୋଜି କରିନୁ, କରିବୁ, ମିଟିଂ କଲୁ, ଦେନ୍ ଭୋଜି ଖାଇବୁ ଯିବୁ। ବଟ୍ ଆମେ ଭାବିଲୁ ଟିକେ ପ୍ଲେସ୍ ବୁଲିବୁ, ତ ଏଇ ଲୋକାଲ୍ ଏରିଆର ଫ୍ରେଣ୍ଡମାନଙ୍କୁ ଆମେ କହିଲୁ ଚାଲ ଟିକେ ବୁଲିକି ଆସିବା। ତ ମୁଁ ଆସିଛି, ତ ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରେଇଦେବି, ମାନେ କରିଦେବି ସେଠି କେମିତି ବହୁତ ଭଲ ଜାଗା ଆଉ ସମସ୍ତେ ଏନ୍ଜୟ କରୁଛନ୍ତି। ତ ମୁଁ ଆଡ଼େ ଟିକେ ଆସିଥିଲି ବ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁ। ଏବେ ଚାଲନ୍ତୁ ଯିବା, ସେ ଜାଗାଟା ଆପଣମାନଙ୍କ ସହିତ ସେୟାର କରିବି। So let's go. ତ ସାଙ୍ଗମାନେ, ଅଲରେଡ଼ି ସମସ୍ତେ ଆସି ସାରିଲେଣି। ମୁଁ ବି ଆସିଥିଲି, ବଟ୍ ଇଆଡ଼ୁ ଆସିଥିଲି ଟିକେ ବ୍ଲଗ୍କୁ ଷ୍ଟାର୍ଟ କରିବା ପାଇଁ। ତ ଚାଲନ୍ତୁ ଦେଖେଇଦେବି। ହାଇ କରିଦେ ଟିକେ। ଯାଉଛି ଦିଦି। ତ ଏଠି ସମସ୍ତେ ଏବେ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ମୁଁ ଦେଖେଇ ଦଉଛି ସମସ୍ତଙ୍କ ସହ। ଇଏ ହଉଛି ଦିବ୍ୟ।
ହାଇ ଗାଇସ୍, ଇଏ ଦେଖନ୍ତୁ, ଇଏ ହେଲା ମୋ ହିରୋଇନ।
ଏ ମୁଁ ଏଠୁ କେମିତି ଏବେ ଓହ୍ଲେଇବି?
ଏଇ
ଦୀପା ଦିଦି, ଦୀପା ଦିଦି, ଦୀପା ଦିଦି,
ତୋଲେ ହାତରେ
ବ୍ଲଗ।
ଉପରେ ତମ ନାଁଟା ବି ଅଛି।
ସମସ୍ତେ ସେପଟେ ଫଟୋସୁଟ୍, ଫଟୋସୁଟ୍, ଫଟୋସୁଟ୍।
ତମ ନାଁ
ଇଏ ହଉଛନ୍ତି କୋଉ ଦିଦି, ନାଁଟା କଣ?
ଅର୍ପିତା।
ଅର୍ପିତା ଦିଦି। ଚିହ୍ନି ଦିଅ, ଆମ ସିନିୟର।
Hi guys.
ତମେ ଇଏ ହଉଛନ୍ତି କୋଉ ଦିଦି, ନାଁଟା ଟିକେ କହିଦିଅ।
ଅଙ୍କିତା।
ଅଙ୍କିତା ଦିଦି।
ଏଇ ଟୁନା, ଏଇ ଦୋ ସୋମା। ଇଏ ଦେଖନ୍ତୁ, ଇଏ ମୋ ବ୍ଲଡ, ଇଏ ସୋମା ଲାଗି ହିଁ ହେଇଛି।
ନା। ବ୍ଲଡ।
ସୋମା ଲାଗି ମୋ ହାତ କାଟିଛି।
ଏ ଭାଇ।
ବ୍ଲଡ କେମିତି?
ଏଇ ତାର ସାକ୍ଷୀ ଦେଖନ୍ତୁ।
ବ୍ଲଡ କେମିତି ସତରେ?
ଯୋଉ କାଚ ବୋତଲ ନିଜେ ଫଟେଇଛନ୍ତି, ବିୟର ବୋତଲଟାକୁ ଫଟେଇ ଦେଇକି ହାତ କଣା କରିଦେଇଛନ୍ତି।
ଆରେ ଏଇ ଏଇ ଏଇ, ପାଟି କର, କାଟ
ବଢିଆ, ବହୁତ ବଢିଆ।
ୟାର କର।
ହେଲା ବେ।
କଣ ହେଲା ଆର୍ଗୁମେଣ୍ଟ?
ଶୁଣିଲ ଟିକେ।
ଏ ଦିବ୍ୟଶ୍ରୀ, ତ ବ୍ୟାଗ ନେ।
ଦେଖ, ତୋ ଲାଗି ଯେତେଟା ଠୁପା ବାହାରିବ।
ଆଉ ସେପଟେ ବିକିକୁ ଦେଖ, ବିକିକୁ।
ଏଇ ବିକି ପାଗଳ ହେଇଗଲା ଦେଖା।
ସେପଟେ ଫଟୋ ଉଠେଇବା ପାଇଁ ବିକି ପୁରା ପାଗଳ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହାତ କାଟି ଦେଇକି ଏଇ ଯୋଉ ବୋଟଲକୁ ଫୋପାଡ଼ିକି ହାତ ଯୋଉ କାଚ ଭାଙ୍ଗିକି ହାତ କଟି ଯାଇଛି, ଏଠି ଧୋଇ ଅଛି। ଭଲ କାମଟେ କରିଛନ୍ତି। ଚାଲ, ଡାକୁଛନ୍ତି, ଡାକିଲେଣି ଯିବା ପାଇଁ। ଅଗନା ଅଗନି ବନସ୍ତ।
ମଧ୍ୟରେ ସାଥୀ ମାନେ ଇଏ ବି ବ୍ଲଗ, ମୁଁ ବି ବ୍ଲଗ, ବଟ୍ ମୁଁ ବ୍ଲଗଟା ମୋର ବହୁତ ଦିନ ପରେ ପୋଷ୍ଟ କରିବି, ଯେତେବେଳେ ମୁଁ ବହୁତ ବଡ଼ ହେଇଯିବି।
ଏଇ ରେ ରେ ବିକେ।
ଦିଦି, ତମେ ଛୋଟ ଅଛ? ମୋ ପାଠ ପଢ଼ାରେ ପୁରା ହେଇନି। ଯେତେବେଳେ ମୋ ପାଠ ପଢ଼ା ସରିବ, ଦେନ୍ ବର୍ତ୍ତମାନ ଆଡଭେଞ୍ଚର ଟ୍ରାକ୍ ବହୁତ ଆଡଭେଞ୍ଚର। ବହୁତ ରିସ୍କ ଅଛି। ଯଦି ମୋର
ତ ଗାଇଜ, ଏଠି ଦୀପା ଦିଦି ବ୍ଲଗ ବନଉଛନ୍ତି। ଚାଲ ଆମେ ବି ଯିବା।
ଟିକେ ବି ଅନକନସିୟସ୍ ହେଇଗଲି, ମୋର ସବୁ ପାଣି।
ଏଠି ଫଟୋସୁଟ୍ ଚାଲିଛି। କାଚ ବୋଟଲ ଦେଖିକି ଯିବେ ଯିଏ ଯିବେ। ମୁଁ ଆଗ ଫାଷ୍ଟ ଦେଖିକି ଯାଏ, ମୁଁ ବି ଟିକେ ଫଟୋ ଉଠେଇବି ତାଙ୍କ ସହ। ମୁଁ ଟିକେ ଏଇଠୁ ଅଛି ଜାଗା।
ହାଇ ହାଇ କରିଦେ ଟିକେ ଦିଦି ମାନେ। ମୋର ଫଟୋଟା ଉଠେଇ ଦିଅ। ଦେଖନ୍ତୁ ତ ଗାଇସ୍, ଦେଖନ୍ତୁ ସମସ୍ତେ ସେଇଆଡ଼େ କେମିତି ଫଟୋ ଉଠେଇବା ପାଇଁ ପାଗଳ ହେଇକି ଯାଉଛନ୍ତି ଏତେ ପାଣି ଭିତରେ। ଦେଖନ୍ତୁ ଦେଖନ୍ତୁ, ଏଇ ଭୋଜି ଖାଇବ, ଫଟୋଟା ଉଠେଇ ଦିଅ, ଫଟୋଟେ। କୁହ। ହେଲା ସୁଜିତ ଭାଇ, ପରେ ଫଟୋ ଉଠେଇବ, ମୋର ଗୋଟେ ଉଠେଇ ଦିଅ, ମୋର ଗୋଟେ ଫଟୋଟେ। ହାଇ କରିଦେ ଟିକେ। ତମ ଭଏସ କିଛି ଶୁଭୁନି, ତମର ଆସୁନି ଏତେ ଦୂରରୁ। ଆକ୍ଚୁଆଲି ସୁଜିତ ଭାଇ ଚାହୁଁନାହାନ୍ତି ଆମର ସୋସିଆଲ ମିଡ଼ିଆକୁ ଆସିବା ପାଇଁ, ତ ସେ ଟିକେ କହୁଛନ୍ତି। ଆଉ ବିକିକୁ ଦେଖ, ସେ ଭାଇ କହୁଛନ୍ତି ଯେ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ, ବଟ୍ ତାଙ୍କ ଭଏସ୍ ଶୁଭୁନଥିବ କାରଣ ଏଇଠି ଆବାଜ ହେଉଛି ପାଣିର। ଚାଲ ତ ଡାକିଲେଣି ଯିବା ପାଇଁ। ଦୀପାଦି ଯିବା, ଖାଲି ଗୋଟେ ଫଟୋଟା ଉଠେଇ ଦେଇ ଯିବା।
ୱାଓ ୱାଓ, ଯେମିତି କୃଷ୍ଣ ଲାଗୁଛି, କଣ କହିଲେ, କୃଷ୍ଣ ବୃନ୍ଦାବନରେ ଯୋଉ ସରି ବୃନ୍ଦାବନାନନ୍ଦ ତାଙ୍କ ସାଙ୍ଗସାଥି ମାନଙ୍କର ଖେଳି କରନ୍ତି, ଏଇଟା ହିଁ ବଢିଆ ଲାଗୁଛି।
କୃଷ୍ଣ।
Same view.
ତମ ଭଏସ୍ କିଛି ଶୁଭୁନି ତ ସେ କହୁଛନ୍ତି ଫାଇନାଲି ସେ ତାଙ୍କ ଜାଗାରେ ପହଞ୍ଚିଗଲେ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଛୋ ଦେଖନ୍ତୁ।
ଉଠେଇଲ ଉଠେଇଲ।
ହଁ, ଆସ ଟିକେ।
ଆଉ ଆସିବାନି କେବେ?
ହଁ, ଯିବା, ଖାଲି ଗୋଟେ ଫଟୋଟେ ବନେଇବି।
ତମ ଫୋନ ଉଠେଇ
ଅବସ୍ଥା ଆଉ କିଛି ବି ନାହିଁ, କାରଣ ସକାଳୁ ମୁଁ କିଛି ଖାଇକି ଆସିନି। ସୋ ମୋ ଅବସ୍ଥା ଆଉ ସତରେ ସିରିୟସଲି କିଛି ବି ନାହିଁ। ତାପରେ ଆମେ ଯେତେବେଳେ ଫାଷ୍ଟ ଆସିଲୁ, ମାନେ କିଛି ଖାଇନଥିଲୁ। ତାପରେ ଜଣେ ଆମର ସିନିୟର ଦିଦିଙ୍କ ଘରକୁ ଗଲୁ, ପ୍ରଭାତୀ ଦିଦି, ତାଙ୍କ ଘରକୁ ଯାଇଥିଲୁ। ତ ସେଇ ଟାଇମ୍ରେ ମୁଁ ବ୍ଲଗ୍ ବନେଇ ପାରିନି, ତ ସରି। ତ ଫାଷ୍ଟ କେଉଁ କେଉଁ ଗାଁ ମୁଁ ଯାଇନି, ଯେଉଁ ଯେଉଁ ଗାଁ ସେଇ ସେଇ ଗାଁ ଯାଇକି ଯିବା ଟିକେ। ତ ଡାକିଲେଣି ମୋତେ ଯିବା ପାଇଁ, ତ ସେ ଗାଁ ଗାଁ ଯାଇକି ମୁଁ ବୁଲିକି ଆଜି ଆସିଲି ମୁରଲୀ ସାର୍ଙ୍କ ସହ। ତାପରେ ଆଜି ମୁଁ ଖାଲି ଏଇ ଜାଗାକୁ ଆସିଛି, ଗୋଟେ ପିକ୍ଟେ ଉଠେଇ ଦିଏ, ଦେନ୍ ସେପଟେ ଡାକିଲେଣି ସମସ୍ତେ, ତାପରେ ଆମେ ଯିବୁ ଗୋଟେ ପିକ୍ଟେ ଉଠେଇକି ଆଉ।
ସିଆଡ଼ୁ ବୁଲିକି ପଳେଇ ଆସିଲୁଣି। ଆଉ ଏଠି ସବୁ ମ୍ୟୁଜିକ୍ ପାଇଁ ପ୍ରିପେୟାର ଚାଲିଛି, ମାନେ ଏଠି ଡ୍ୟାନ୍ସ ଫ୍ୟାନ୍ସ ହେବ ବୋଲି। ତ ଚାଲନ୍ତୁ ସମସ୍ତଙ୍କୁ ଦେଖେଇଦେବି ଫାଷ୍ଟ ସମସ୍ତେ ଅଛନ୍ତି କୋଉଠି। ତ ସେଇପଟେ ମୁରଲୀ ସାର୍ ଆଉ ଜଣେ ସାର୍ ଅଛନ୍ତି, ଆଉ ସେପଟେ ଏମିତି ଦିଦି ଦୁଇ ଜଣ, ଲିଜା, ବିକି ହରକା, ସେପଟେ ସମସ୍ତେ ଦିଦି ହରକା ଅଛନ୍ତି। ତ ଚାଲ ସମସ୍ତଙ୍କ ପାଖକୁ ଯିବା।
ଏବିଭିପି ତମେ ଜାଣ ଏବିଭିପି ର ଗୋଟେ ପ୍ରୋଗ୍ରାମ ଅଛି। ଏବିଭିପି କଣ ବୋଲି ଜାଣିଲ ତ? ଏବିଭିପି ହେଲା ଅଖିଳ ଭାରତୀୟ ବିଦ୍ୟା ପରିଷଦ, ବିଦ୍ୟାର୍ଥୀ ପରିଷଦ। ବିଦ୍ୟାର୍ଥୀ ଅର୍ଥାତ ଯୋଉମାନେ ଜାଣିଛନ୍ତି ବିଦ୍ୟାର୍ଥୀ ମାନେ କୋଉମାନେ?
ସାଙ୍ଗମାନେ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇଦେବି ବୋଲି ମୁଁ ଆସୁଛି, ଟିକେ ଆସ।
ଦେଖନ୍ତୁ, ଇଏ ହେଲା ତମ ସୁନ୍ଦରୀ, ଇଏ ହେଲା ମୋ ମାଉସୀ, ଇଏ ହେଲା ମୋ ପିଉସୀ।
ୟାକୁ ଦେଖ ଟିକେ, ୟାକୁ ଦେଖ ଟିକେ, ୟାକୁ ଦେଖ ଟିକେ।
ଦେଖନ୍ତୁ, ଇଏ ସବୁଠୁ ହେଲା ବେଡା।
ଦେଖ ଟିକେ, ଦେଖ ଟିକେ।
ଦେଖ ଦେଖ, କେତେ ବଡ ବୋତଲ।
ମାନେ ମୁଁ ଏଇଟାକୁ ଦେଖିବାକୁ ଆସିଛି, ବୋଟଲଟା ଖାସ କରି।
ଉଇଥି।
ତ ଗାଇଜ, ଏବେ ଆମର ଫଟୋସୁଟ୍ ଫୁଟ୍ ଚାଲିଲା, ମାନେ ଆଉ ହଁ ଖାଇବା ପାଇଁ ରେଡ଼ି ହେଉଛି। ସବୁ ପିଲାମାନେ ସେପଟେ ବସିଛନ୍ତି, ମ୍ୟୁଜିକ୍ ବି ଆସିଛି ଡ୍ୟାନ୍ସ କରିବା ପାଇଁ। ବଟ୍ ଦେଖିବା ଖାଇସାରିଲା ପରେ, ପିଲା ଯାଇସାରିଲା ପରେ କହୁଛନ୍ତି, ବାହାର ପିଲା ବି ଆସିଛନ୍ତି ନା ବହୁତ, ତ ତାଙ୍କର ସେମାନେ ସବୁ ଯାଇସାରିଲା ପରେ ଡ୍ୟାନ୍ସ କରିବୁ। ତ ଖାଇବାକୁ ଡାକିଲେଣି, ମୁଁ ଖାଇକି ଆସିଲେ ଦେନ୍ ବ୍ଲଗ୍ କଣ୍ଟିନ୍ୟୁ କରିବି। ଏଇଟା ଗୋଟେ ବଡ଼ ଉଇ ହୁଙ୍କାଟା ଦେଖ। ତ ଗାଇଜ, ଆମେ ଏଇନା ଆସିଲୁ ଖାଇବା ପାଇଁ। ସେପଟେ ପୋଜ୍ ଦେଖ, ପୋଜ୍ ଦେଖ ଦିବ୍ୟର ଦେଖ। ଏବେ ଆମେ ଖାଇବୁ ଏଠି।
ଆମର ପଳେଇଗଲେଣି ଆଉ ଆମେ ରହିଲୁ କେତେ ଜଣ, ଲାଷ୍ଟରେ ଯିବୁ। ତ ଆମର କାର୍ଯ୍ୟକ୍ରମ ଆଜି ପାଇଁ ଏତିକି।
ଆମ ଘର ପାଖରେ, ଆମ ଘର ପାଖରେ।
ଘୋଡ଼ାଡ଼ିଆ ବଢ଼ିଆ ନାଁ କେବେ ଶୁଣି ନଥିବ ତମେ ଜୀବନ।
ଆମ ଗାଁ କୁକୁର।
ତ ଗାଇସ୍, ଆମର ଏନେ କାର୍ଯ୍ୟକ୍ରମ ଶେଷ, ଖାଇବା ପିଇବା ସରି ମତାର ହେଇ ସାରିଲୁ, ତାପରେ ଏନେ ଘରକୁ ଯିବୁ। ସୋ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। Bye bye.
Tata.
ମୋର କେମିତି ଖାଲି ଅନ୍ଧାର ଅନ୍ଧାର ଆସୁଛି। ଟାଟା।